ଜଣେ ମହିଳାଙ୍କୁ ତାଙ୍କର ଷ୍ଟାଫ୍ ମହିଳା, ପୁଣି ରାତିରେ ମହିଳା ଜଣକ ନାଇଟ୍ ପିନ୍ଧିକି ରହୁଛନ୍ତି, ହୋମଗାର୍ଡ଼ ନା ତାଙ୍କ କନେଷ୍ଟବଳ, ସେ ଥାନା ନା ତାଙ୍କ ଘର? ଥାନା ନା ଘର? ଭରତପୁର ଯେଉଁ ଥାନା କହୁଛନ୍ତି, କ'ଣ ଗୋଟେ ଆଦର୍ଶ ଥାନା ନା କ'ଣ ଗୋଟେ ଥାନା, ନବୀନ ବାବୁ ଉଦ୍ଘାଟନ କରିଥିଲେ ଥାନାକୁ, CCTV ଲଗେଇବା ଭୁଲିଗଲେ ଯେ ଏ କାଣ୍ଡ ପାଇଁ ବର୍ତ୍ତମାନ ବିଜେପି ସରକାରର କୌଣସି ତାଙ୍କର ମନ୍ତ୍ରୀ ନେତା ଆସି ଏଭଳି ଗୋଟେ ଦୃଢ଼ତାର ସହିତ କହିବା ଯେ ଏମାନଙ୍କୁ କଠୋର ଶାସ୍ତି ମିଳୁ, ଆଙ୍କ ଉପରେ ଗୋଟେ ସେ ହଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସତ, କିନ୍ତୁ ଏମାନଙ୍କୁ ଆଉ ଏ ଯେଉଁ CP office ବଦଳି ନୁହଁ, ଆଙ୍କୁ ଝାଡ଼ପଡ଼ା ଜେଲ୍। ସେ ଯେଉଁ IIC କ'ଣ ତାଙ୍କର କି ମିଶ୍ର, କୃଷ୍ଣ ନା ଦୀନବନ୍ଧୁ ମିଶ୍ର ନା ଦୀନକୃଷ୍ଣ ମିଶ୍ର, ତାଙ୍କୁ ସିଧା ଝାଡ଼ପଡ଼ା ଜେଲରେ ପୁରାଯାଉ, ତାଙ୍କୁ ଗୋଟେ ପନିସମେଣ୍ଟ ମିଳୁ। ଆଉ ଏଇ ପନିସମେଣ୍ଟ ସାଧାରଣ ଲୋକ ଦେବେ ନାହିଁ, ପୋଲିସ ନିଜେ ତାଙ୍କ ଆଡ଼ୁ ଗୋଟେ ମାମଲା ରୁଜୁ କରି ଇଏ କେସ୍କୁ ଯେଉଁ ଅପରାଧ କରିଛନ୍ତି, ଜଣେ ମହିଳାଙ୍କର ଲଙ୍ଗଳା କରି ତାଙ୍କ ଅନ୍ତବସ୍ତ୍ର ଖୋଲି ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଗୋଇଠା ମାରିବା, ତାଙ୍କୁ IIC ଲାଗି ପେଣ୍ଟ ଖୋଲିକି ଦେଖେଇବା, ଏ ଯେଉଁ ଅଭଦ୍ରାମୀ, ଯେଉଁ ବର୍ବରତା, ମୁଁ ଭାବୁଛି ଏ ଯେଉଁ ମମିତା କେସ୍ରେ ଏମିତି ହେଇନଥିଲା, ଓଡ଼ିଶାରେ ଏଭଳି ମୁହଁ ଦେଖିବାକୁ ପଡ଼ିବ ବୋଲି ଏଇଭଳିଆ ଲୋକଙ୍କର ଏଇଭଳିଆ ଘଟଣା ଘଟିବ ଆମେ ପ୍ରଥମ ଥର ଦେଖୁଛନ୍ତି।
ରାଜଧାନୀରେ ତ ଏମିତି ହେଇପାରୁଛି, ତ ଅନ୍ୟ ଗାଁ ଗହଳି ଏରିଆ ଯୋଉ ଥାନା ଗୁଡ଼ା।
ଗାଁ ଗହଳିରେ ଥାନା ଯେଉଁ କହୁଥିଲେ, ଆଜିକା ଯେଉଁ ପୋଲିସ ପବ୍ଲିକ ରିଲେସନସିପ୍ରେ ଥାନା ଚାଲେ ବା ଚାଲୁଛି, ପୋଲିସ ପବ୍ଲିକ ରିଲେସନସିପ୍ ଆପଣ ଦେଖିଲେ ତ, ଥାନାକୁ ଯେତେବେଳେ ଆପଣ ଦୌଡ଼ି ଯାଉଛନ୍ତି ସିଏ ଓଲଟି ଆପଣଙ୍କୁ କହୁଛନ୍ତି କ'ଣ ନା ତାକୁ ବସେଇଲ। ଆରେ ଭାଇ, ଯିଏ ଅଭିଯୋଗ କରିବାକୁ ଯିବାକୁ ପଡ଼ିବ ଯିବ, ତାକୁ ତମେ ବସେଇବ। ଯିଏ ବାଇକ୍ ଚୋରି, କାଲି କ'ଣ କହୁଥିଲା ଜଣେ ପ୍ରତ୍ୟେକ ଅନୁଭବୀ ନା ଭୁକ୍ତଭୋଗୀ, ବାଇକ୍ ତାର ଚୋରି ହେଇଛି, ତମେ କ'ଣ କହୁଛ ଯେ ବାଇକ୍ ଗଲା ଗଲା ଛାଡ଼ିଦେ। ତମେ ଦରମା କିଏ କେଉଁଠୁ ନେଉଛ? ପୋଲିସ ବର୍ଦ୍ଦି ପିନ୍ଧିଗଲା ପରେ ତମେ ସାଧାରଣ ଲୋକଙ୍କର ସେବକ ନା ତମେ ଗୁଣ୍ଡା? ତମେ ଯେଉଁ ଦରମା ଦେଉଛି କିଏ? ତମେ ପବ୍ଲିକ ସର୍ଭେଣ୍ଟ, ଲୋକମାନଙ୍କର କାମ କରିବା କଥା, ଲୋକମାନଙ୍କର କାମ ନ କରି ତମେ ଜଣେ ଦୁଇ ଜଣ ପାଞ୍ଚ ଜଣ 10 ଜଣ ପୋଲିସମାନଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ପୋଲିସ ବିଭାଗରେ ଭଲ ଭଲ ଦକ୍ଷ ଅଫିସରମାନେ ଅଛନ୍ତି, ଭଲ ଭଲ ଯେଉଁମାନେ ଅଫିସରମାନେ ଅଛନ୍ତି, ଯେଉଁମାନେ ଲୋକଙ୍କ ସହିତ ସମ୍ପର୍କ ରଖି ଉପଯୁକ୍ତ ନ୍ୟାୟ ଦେବା ପାଇଁ, ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ଅନେକ ପୋଲିସ ଆମେ ଦେଖୁଛନ୍ତି ଯେଉଁମାନେ ଖରା ବର୍ଷା ଶୀତ କାକରରେ ସେଇଭଳି ଠିଆ ହେଇ ତାଙ୍କର ଡ୍ୟୁଟି ପାଳନ କରୁଛନ୍ତି। ମାତ୍ର କିଛି ଜଣ ଅସାଧୁ ପୋଲିସ ଯେଉଁମାନେ ଅଛନ୍ତି, ଆଶ୍ଚର୍ଯ୍ୟ, ଯେଉଁ ଦୀନକୃଷ୍ଣ ମିଶ୍ର ଯିଏ ଏଠି କ୍ୟାଣ୍ଟନମେଣ୍ଟ ଥାନାରେ ଥିଲାବେଳେ ଯିଏ ଆମ ବାଲିଯାତ୍ରାରୁ ଷ୍ଟାଣ୍ଡରୁ ଟଙ୍କା ମାଗୁଥିଲେ, ଧରା ପଡ଼ୁଥିଲେ, ସେଇ ଲୋକକୁ କ୍ୟାପିଟାଲ ଥାନା ନା ଏ ଯେଉଁ ଭୁବନେଶ୍ୱର ଥାନା, ପୁଣି ଗୋଟେ ଆଦର୍ଶ ଥାନା ନା କ'ଣ ସେ ଇଏ ଭରତପୁର ଏଡ଼ବଡ଼ ଥାନା ତିଆରି ହେଇଛି, ନବୀନ ବାବୁ ତିଆରି କରୁଛନ୍ତି ସେ ଥାନା, ଇଏ କା ଚକ୍ରାନ୍ତରେ, କାହାର ଏଠି ତାର ମାନେ ହାତ ଅଛି, କାହାର ଲାଭ ଅଛି, ଏଭଳିଆ ଲୋକଙ୍କୁ କ୍ରିମିନାଲକୁ ଆଣିକି ଏ ଥାନାରେ IIC କରେଇଛନ୍ତି। ଯଦି ଇଏ ରାଜଧାନୀ ଏଭଳି କାଣ୍ଡ କରିପାରୁଛନ୍ତି, ତାହେଲେ ଗ୍ରାମାଞ୍ଚଳରେ ଯଦି ଇଏ ଗାଁ ଏରିଆରେ ପୋଷ୍ଟିଂ ହେବେ, ଇଏ ଗାଁ ଲୋକଙ୍କୁ ରଖେଇଦେବେ ଟି? ଇଏ ପୋଲିସ ନୁହଁ, ପୋଲିସ ନାଁରେ ଗୋଟେ କଳଙ୍କ। ଇଏ ଏଭଳି ଯେଉଁ କଳଙ୍କ ଇତିହାସ ଯେଉଁ ତିଆରି ହେଲା ଓଡ଼ିଶାରେ, ପୋଲିସ ଏଭଳି ଯେଉଁ କାଣ୍ଡ କଲେ, ତେଣୁ ଏଥିପାଇଁ ଗୋଟେ ଆଖିଦୃଶିଆ ପଦକ୍ଷେପ ମୋହନ ସରକାର ନିଅନ୍ତୁ। ମୋହନ ମାଝୀ ଆଉ କଥା କୁହନ୍ତୁ ନାହିଁ, ଆଉ ଏ ଯେଉଁ ଆପଣଙ୍କର ଯେଉଁ ଡହରା କଥା ଇଏ ଆଉ ଶୁଣିବାକୁ ଚାହୁଁନାହାନ୍ତି। ଏବେ ଆପଣ ଆଇନରେ ଦେଖାନ୍ତୁ। ଆପଣ ଯଦି ବାସ୍ତବରେ ବିଜେପି ସରକାର ଲୋକଙ୍କ ସରକାର କରିଛନ୍ତି, ଲୋକଙ୍କୁ ନ୍ୟାୟ ଦେବା ପାଇଁ କରିଛନ୍ତି, ଲୋକଙ୍କ ସୁରକ୍ଷା କଥା ଚିନ୍ତା କରିଛନ୍ତି, ଆପଣ ଆଗରୁ ଯେଉଁ ନିର୍ବାଚନ ପୂର୍ବରୁ କଥା କହୁଥିଲେ, ଆପଣଙ୍କ ନେତା ମନ୍ତ୍ରୀ ଆପଣ ବିଜେପିର ସମସ୍ତଙ୍କୁ ଡାକି ଏ ଯେଉଁ ଭଳିଆ କ୍ରିମିନାଲ ଆକ୍ଟିଭିଟି କରିଛି ଆକୁ କଠୋରରୁ କଠୋର ଦଣ୍ଡ ଦିଆଯାଏ। କାରଣ କୌଣସି ସମୟରେ ନାରୀମାନଙ୍କ ଉପରେ ଅତ୍ୟାଚାର, ବଳାତ୍କାର, ନାରୀମାନଙ୍କୁ ଫିଜିକାଲି ଟର୍ଚର ଇଏ ବରଦାସ୍ତ କରାଯିବ ନାହିଁ। ନଚେତ୍ ସମାଜସେବୀ ମହାସଂଘ ଏ ରାଜରାସ୍ତାରେ ସେଇଭଳି ଆନ୍ଦୋଳନ କରିବ, ଆପଣ ଦେଖିବେ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ୟା ପ୍ରତି ଗୋଟେ ବ୍ୟାପକ ବିରୋଧ ହେବ, ୟା ଦେହରେ ସରକାର ବଦନାମ ହେବ। ସରକାର ବର୍ତ୍ତମାନ ଯଦି ସୁନାମି ଚାହୁଁଛନ୍ତି ତାହେଲେ ଏ କେସ୍ର ଉଦାହରଣ ସୃଷ୍ଟି କରନ୍ତୁ, ନିଜେ ପୋଲିସ ବିଭାଗ ତାଙ୍କ ଆଡ଼ୁ ତଦନ୍ତ କରି ଇଏ ଯିଏ ଅପରାଧୀକୁ ସେଇଭଳି ତାଙ୍କୁ ଦଣ୍ଡ ଦେଇ ପୋଲିସ ମଧ୍ୟ ତାର ଗୋଟେ ଲୋକଙ୍କ ପ୍ରତି ଭରସା ରଖୁ।